ବିପଦ ସମୟରେ ବିଦେଶରୁ ଉଦ୍ଧାର ହୋଇଛନ୍ତି ଭାରତୀୟ। ଭୂକମ୍ପରୁ କୋଭିଡ ରେସ୍କ୍ୟୁ ପାଇଁ ତୟାର ଭାରତ। ବିମାନ ଏବଂ ଜାହାଜ ଦ୍ୱାରା ହୋଇଛି ଉଦ୍ଧାର। ଭାରତର ଟପ୍ ୬ ରେସ୍କ୍ୟୁ ଅପରେସନ୍। ରୁଷ ୟୁକ୍ରେନ ଯୁଦ୍ଧ ଘମାଘୋଟ, କାହାକୁ ନିସ୍ତାର ନାହିଁ। ଯୁଦ୍ଧର ଭୟାବହତା ଦେଖି ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ଏହି ଅଭିଯାନର ନାଁ ଅପରେସନ ଗଙ୍ଗା। ହଙ୍ଗେରୀ, ସ୍ଲୋଭାକିଆ, ପୋଲାଣ୍ଡ ଏବଂ ରୋମାନିଆ ଆକାଶପଥ ଦେଇ ବିମାନ ଯୋଗେ ଭାରତୀୟଙ୍କୁ ଦେଶକୁ ଫେରାଇ ଆଣୁଛନ୍ତି ସରକାର। ଭାରତୀୟ ବିଦେଶ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ଅପରେସନ ଗଙ୍ଗା ମାଧ୍ୟମରେ 8 ମାର୍ଚ୍ଚ ମଧ୍ୟରେ 46 ଉଡ଼ାଣ ହେବ। ୟୁକ୍ରେନରେ ଫସି ରହିଥିବା ସମସ୍ତ 18,000 ଭାରତୀୟଙ୍କୁ ସୁରକ୍ଷିତ ଭାବେ ଭାରତ ଫେରାଇ ଅଣାଯିବ। ଏହା ପ୍ରଥମ ଥର ହୋଇନି। ଏହା ପୂର୍ବରୁ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଅନେକ ସଫଳ ଏୟାରଲିଫ୍ଟ ମିଶନ ହୋଇଛି। ଆସନ୍ତୁ ଜାଣିବା ସେମିତି ପ୍ରମୁଖ 5ଟି ରେସ୍କ୍ୟୁ ଅପରେସନ ଥିଲା କିପରି। ବନ୍ଦେ ଭାରତ ମିଶନ। କରୋନା ମହାମାରୀ ସମୟରେ ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ହୋଇଥିଲା ବନ୍ଦେ ଭାରତ ମିଶନ। 2020ରୁ 2021 କାର୍ଯ୍ୟକାରୀ ହୋଇଥିଲା ଏହିସବୁ ଅପରେସନ। 18 ଲକ୍ଷରୁ ଅଧିକ ଭାରତୀୟଙ୍କୁ ଦେଶକୁ ଫେରାଇ ଅଣାଯାଇଥିଲା। କେବଳ ବିମାନ ନୁହେଁ, ଜାହାଜ ମାଧ୍ୟମରେ 3987 ଭାରତୀୟଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଅଗଷ୍ଟ 2021 ପର୍ଯ୍ୟନ୍ତ ପ୍ରାୟ 30,000 ବିମାନ ଏହି ମିଶନରେ ସାମିଲ ହୋଇଥିଲେ। ଅପରେସନ ରାହତ। ଏପ୍ରିଲ 2015ରେ ୟେମେନ ସରକାର ଏବଂ ହାଇତି ବିଦ୍ରୋହୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏଭଳି ପରିସ୍ଥିତିରେ ଅନେକ ଭାରତୀୟ ମଧ୍ୟ ଯୁଦ୍ଧରେ ଫସି ରହିଥିଲେ। ଭାରତ ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ରାହତ। 4741 ଭାରତୀୟ ଏବଂ 1947 ବିଦେଶୀ ସମେତ ମୋଟ 6688 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହି ଲୋକମାନଙ୍କୁ ବିମାନ ଏବଂ ଜାହାଜ ଦ୍ୱାରା ଅଣାଯାଇଥିଲା। ଭାରତ ସେହି ସମୟରେ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ପାକିସ୍ତାନର ନାଗରିକମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲା। ଅପରେସନ ମୈତ୍ରୀ। ଅପରେସନ ମୈତ୍ରୀ ଭାରତ ସରକାର ଏବଂ ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ମିଳିତ ଉଦ୍ଧାର କାର୍ଯ୍ୟ ଥିଲା, ଯେଉଁଥିରେ ପ୍ରାୟ 5000 ଭାରତୀୟଙ୍କୁ ନେପାଳରୁ ଉଦ୍ଧାର କରାଯାଇଥିଲା। ଏହି ସମୟରେ ଭାରତୀୟ ବାୟୁସେନା ଏକ ଭଲ ପଡ଼ୋଶୀ ରାଷ୍ଟ୍ରର ମଧ୍ୟ ଉଦାହରଣ ସୃଷ୍ଟି କରିଥିଲା। ଭୂକମ୍ପର କିଛି ମିନିଟ୍ ପରେ କାଠମାଣ୍ଡୁରୁ ରିଲିଫ ସାମଗ୍ରୀ ଯୋଗାଇଥିଲା ଭାରତ। କାରଣ 7.8 ମ୍ୟାଗ୍ନିଟ୍ୟୁଡର ଭୂକମ୍ପରେ 8000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। 1934 ପରେ ଏହା ନେପାଳର ସବୁଠୁ ବଡ଼ ଭୂକମ୍ପ ଥିଲା। କୁୱେତ ଏୟାରଲିଫ୍ଟ। ବନ୍ଦେ ଭାରତ ମିଶନ ପରେ ଭାରତ ସରକାରଙ୍କ ଦ୍ୱିତୀୟ ବୃହତ୍ତମ ଉଦ୍ଧାର କାର୍ଯ୍ୟ ଥିଲା କୁୱେତରୁ ଏୟାରଲିଫ୍ଟ। ଇରାକର ଆକ୍ରମଣ ପରେ ଅଗଷ୍ଟରୁ ଅକ୍ଟୋବର 1990 ମଧ୍ୟରେ ଏହା କୁୱେତରେ ଆରମ୍ଭ ହୋଇଥିଲା। ପ୍ରାୟ 1,75,000 ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏୟାର ଇଣ୍ଡିଆ ଏବଂ ଅନ୍ୟାନ୍ୟ ବିମାନ ନିୟୋଜିତ କରାଯାଇଥିଲା। ଏତେ ସଂଖ୍ୟକ ଲୋକଙ୍କୁ ବିମାନ ଉଡ଼ାଣ ପାଇଁ ଏୟାର ଇଣ୍ଡିଆର ଏହି ଅପରେସନର ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦିଆଯାଇଥିଲା। ଅପରେସନ ହୋମ୍ କମିଂ। 2011ରେ ଲିବିୟାରେ ଆରମ୍ଭ ହୋଇଥିଲା ଗୃହଯୁଦ୍ଧ। ଲିବିୟାରେ କର୍ଣ୍ଣେଲ ଗଦାଫି ଏବଂ ତାଙ୍କ ବିରୋଧୀଙ୍କ ମଧ୍ୟରେ ବିବାଦରେ ଅନେକ ଭାରତୀୟ ମଧ୍ୟ ଜଡ଼ିତ ଥିଲେ। ସେହି ସମୟରେ 15,400ରୁ ଅଧିକ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ହୋମ୍ କମିଂ ଆରମ୍ଭ କରାଯାଇଥିଲା। ଲିବିୟା ନିକଟ ମିସ୍ର ଏବଂ ମାଲ୍ଟାରୁ 9ଟି ସ୍ୱତନ୍ତ୍ର ବିମାନରେ ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଥିଲା। ଭାରତୀୟଙ୍କ ନିରାପଦ ଏବଂ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ହିଁ ଏପରି ସବୁ ମିଶନର ମୂଳ ଲକ୍ଷ୍ୟ, ଆଉ ତାହା ସଫଳ ହୋଇଛି ମଧ୍ୟ। Bureau report, Prameya news7.com।